ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ପିଲାର ସୁରକ୍ଷା ନେଇକି ଗୋଟେ ରକ୍ଷା କବଚ, ଆପଣଙ୍କ ପିଲାକୁ ସବୁ ଜାଗାରେ ପ୍ରୋଟେକ୍ସନ୍ ଦେବା ପାଇଁ, ସବୁ ଜାଗାରେ ରକ୍ଷା କରିବା ପାଇଁ ଗୋଟେ ଆଞ୍ଜେଲ ନମ୍ବର, ଯାହାକି ରକ୍ଷା କବଚର କାମ ଦେବ। ବାପା ମା' ମାନେ ସାଧାରଣତଃ ପିଲାର ସୁରକ୍ଷାକୁ ନେଇକି ବହୁତ ଓରିଡ଼ ହେଇଥାନ୍ତି। ପିଲା ଘରେ ଥାଉ, ବାହାରେ ଥାଉ, ଦୂରରେ କୌଣସି ସହର ବାହାରେ ରହୁଛି, ଆପଣଙ୍କର ଆଉଟ୍ ଅଫ୍ ସିଟି ରହୁଛି, ଆଉଟ୍ ଅଫ୍ ଟାଉନ୍ ରହୁଛି, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ରହୁଛି, କେଉଁଠି ବି ସେ ରହୁଛି, ବାପା ମାଆଙ୍କର ଆଖି ସବୁବେଳେ ପିଲା ଉପରେ ରହିଥାଏ। ସବୁବେଳେ ଚାହାନ୍ତି ତାଙ୍କ ପିଲା ସୁରକ୍ଷାରେ ରହୁ, ଭଲରେ ରହୁ ଏବଂ ସବୁବେଳେ ତା'ର ସୁରକ୍ଷା ହଉ ପ୍ରତ୍ୟେକ ଦୁଷ୍କର୍ମରୁ, ପ୍ରତ୍ୟେକ ନେଗେଟିଭ୍ ଶକ୍ତିରୁ, ପ୍ରତ୍ୟେକ ଖରାପ ଏନର୍ଜିରୁ, ପ୍ରତ୍ୟେକ ଖରାପ ପରିସ୍ଥିତିରୁ। ତେଣୁ ବାପା ମା' ଏମିତି ଦୁଇ ଜଣ ଲୋକ ଯିଏକି ପିଲାର ସବୁଠୁ ବଡ଼ ରକ୍ଷା କବଚ। ମା' ମାନେ ଯେତିକି ପିଲାକୁ ନେଇକି ଚିନ୍ତିତ ହେଇଥାନ୍ତି, ବାପାମାନେ ମଧ୍ୟ ସେତିକି ପିଲାକୁ ଚିନ୍ତିତ ହେଇଥାନ୍ତି। ମା' ମାନେ ଯେଉଁଟା ଦେଖେଇ ପାରନ୍ତି, ଆଖିରୁ ଲୁହ ଗଡ଼େଇ ଦେଇପାରନ୍ତି ପିଲା ପାଇଁ, ବାପାମାନେ ହଠାତ୍ ଲୁହ ଗଡ଼େଇ ପାରନ୍ତିନି। କିନ୍ତୁ ଛୁଆର କ'ଣ ହେଲେ ବାପାମାନେ ମଧ୍ୟ ଇକ୍ୱାଲ୍ କଷ୍ଟ ପାଇଥାନ୍ତି, ଇକ୍ୱାଲ୍ ହାରାସ ହେଇଥାନ୍ତି। ଛାତି ସେଇଭଳି କଷ୍ଟ ହୁଏ, ମନ ସେଇଭଳି ଭାଙ୍ଗେ। ତେଣୁ ଛୁଆର ସୁରକ୍ଷା ନିଶ୍ଚିନ୍ତ ଭାବରେ ଆମମାନଙ୍କ ଉପରେ ପ୍ରଥମ କର୍ତ୍ତବ୍ୟ ଏବଂ ପ୍ରଥମ ଆବଶ୍ୟକୀୟ ମଧ୍ୟ। ଦେଖନ୍ତୁ, ଛୁଆଟି ସ୍କୁଲକୁ ଯାଉଛି, ଛୁଆଟି କଲେଜକୁ ଯାଉଛି, ଛୁଆଟି ଅଫିସକୁ ଯାଉଛି, ଛୁଆଟି ବିଦେଶରେ ରହୁଛି, କେଉଁଠି ବି ଯଦି ବଡ଼ ପିଲା ଆପଣ ତାକୁ କହିକି କରେଇ ପାରିବେ। ଏଇ ଗୋଟେ ଛୋଟ ଆଞ୍ଜେଲ ନମ୍ବର ମୁଁ ଆପଣଙ୍କୁ କହିବି, ଯାହାକି ମହାକାଳୀଙ୍କର ଆଞ୍ଜେଲ ନମ୍ବର, ତାହା ସେ ହାତରେ ଲେଖିପାରିବ ବା ଯେଉଁଠି ଯାଉଛି ଆଉ ଅନ୍ୟ ଉପାୟ କ'ଣ କରିପାରିବ ମୁଁ ଆପଣଙ୍କୁ ଆଗକୁ କହିବି। ଏହାଛଡ଼ା ଯଦି ଆପଣଙ୍କ ଛୁଆ ସ୍କୁଲ ଯାଉଛି, କଲେଜ ଯାଉଛି, ସିଏ ହାତରେ ଲେଖିପାରୁନାହିଁ, ଆପଣ ତା'ର ସ୍କୁଲ ବ୍ୟାଗ୍ରେ ମଧ୍ୟ ଲେଖିକି ପକାଇ ଦେଇପାରିବେ। ତେବେ ଆଗକୁ ଆଞ୍ଜେଲ ନମ୍ବରଟି କ'ଣ, ତା'ର ବିଧି କେଉଁଭଳି, ତାହା ଆପଣଙ୍କୁ କେଉଁଭଳି ରକ୍ଷା କରିବ ଏବଂ ମହାକାଳୀ ନମ୍ବରଟା କ'ଣ, ସେଇଟା କେଉଁଭଳି ସୁରକ୍ଷା ଦେବ ଆପଣଙ୍କୁ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯେଉଁମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ମୋତେ ସହଯୋଗ କରିଛନ୍ତି ଆଗକୁ ବଢ଼ିବାରେ, ଚ୍ୟାନେଲକୁ ପସନ୍ଦ କରିଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ମୋର ପ୍ରତିକାର ଶୈଳୀ, ରିମେଡ଼ି ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ମୋ ଠାରୁ ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓର ତଳେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ ମୋ ସାଙ୍ଗରେ କଥା ହେଇପାରିବେନି, କାରଣ ସେ ନମ୍ବରଟି ମୋର ନୁହେଁ, ଅଫିସର। ଆପଏଣ୍ଟମେଣ୍ଟ ନେବା ପରେ ମୋ ସାଙ୍ଗେ ଆପଣ କଥା ହେଇପାରିବେ। ଯଦି ଆପଣଙ୍କର ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଅଫିସ ନମ୍ବରକୁ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଟପିକ୍ ଆଡ଼କୁ। ପ୍ରଥମେ କହିବି ମହାକାଳୀଙ୍କର ଆଞ୍ଜେଲ ନମ୍ବର କ'ଣ। ଦେଖନ୍ତୁ, ମହାକାଳୀଙ୍କ ନାଁ ଶୁଣିଲେ ବହୁତ ଜଣ ଡରନ୍ତି, କିନ୍ତୁ ଏଇଠି ଡରିବାର କିଛି ନାହିଁ ଦର୍ଶକ ବନ୍ଧୁ, କାରଣ ମହାକାଳୀ ହେଉଛନ୍ତି ସର୍ବଶକ୍ତି ସମ୍ପନ୍ନା ଜଣେ ଐଶ୍ୱର୍ଯ୍ୟ ସଦ୍ଗୁଣ ସମ୍ପନ୍ନା ମା, ଯିଏକି ଛୁଆକୁ ସବୁବେଳେ ସୁରକ୍ଷା ଦେଇଥାନ୍ତି। କାଳୀ ଅର୍ଥ କ'ଣ? କଳି, କଳେଶ ଏବଂ କଳିର ଯାହା ଦୁଷ୍ପ୍ରଭାବ ରହିଛି ସେଥିରୁ ଯିଏ ନାଶ କରନ୍ତି, ଯାହା ଖଣ୍ଡନ କରନ୍ତି, କାଳକୁ ଯିଏ ଖଣ୍ଡନ କରନ୍ତି ସିଏ ହେଉଛନ୍ତି କାଳୀ। କଳି ଯୁଗରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ କେଉଁଠି ବି ପାଦ ରଖିଲେ ବିପଦ ଲାଗି ରହିଛି, ପ୍ରତ୍ୟେକ କ୍ଷେତ୍ରରେ କଳହ ରହିଛି, ପ୍ରତ୍ୟେକ କ୍ଷେତ୍ରରେ କାଳ ରହିଛି, ପ୍ରତ୍ୟେକ କ୍ଷେତ୍ରରେ କଳୁଷ ମଧ୍ୟ ରହିଛି। କାଳ କଳୁଷ ନାଶନକାରିଣୀ ହେଉଛନ୍ତି କାଳୀ। ତେଣୁକରି ମା ସର୍ବ ବିପଦ ଖଣ୍ଡନ କରନ୍ତି, ଆପଣଙ୍କର କଳି ଝଗଡ଼ାକୁ ଶେଷ କରିଦିଅନ୍ତି, ଆପଣଙ୍କ ଉପରେ ଆସୁଥିବା କାଳକୁ ଖଣ୍ଡନ କରନ୍ତି, ଆପଣଙ୍କ ଉପରେ ଆସୁଥିବା କଳସ ଅର୍ଥ କ'ଣ, ଯେଉଁ ମାନେ ଦୁଶ୍ଚରିତ୍ର, ଦୁଷ୍ଭାବନା ବା ଆପଣଙ୍କ ଉପରେ କୌଣସି ନିନ୍ଦା ଅପବାଦ କେହି ଯଦି ଲଗେଇବାର ଥାଏ ତାହା ମଧ୍ୟ ଖଣ୍ଡନ କରନ୍ତି, ନିନ୍ଦା ଅପବାଦରୁ ମୁକ୍ତି କରନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛି କାଳୀ। ଡରିବାର କିଛି ନାହିଁ। ମାଆଙ୍କର ରୂପ ଯେତେ ପ୍ରକାର ହେଉନା କାହିଁକି, ସବୁ ରୂପ ଭିତରେ ହୃଦୟଟି ହେଉଛି ମାଆଙ୍କର। ଆଉ ମାଆର ମନ ସବୁବେଳେ ସରଳ, କୋମଳ, ବହୁତ ହି ଦୟା ସମ୍ପନ୍ନ, ବହୁତ କରୁଣା ସମ୍ପନ୍ନ।
ଆପଣ ଯେମିତି ଆପଣଙ୍କ ପିଲା ପାଇଁ ସବୁବେଳେ ଚିନ୍ତିତ, ସବୁବେଳେ ପିଲା ଯୁଆଡ଼େ ଥାଇଛି, ଆପଣ ଘରେ ବି ରହିଥାନ୍ତୁ, ଆଖି ଦୁଇଟା ପିଲା ଉପରେ ଥାଏ। ଖାଉଥିବେ, ପିଉଥିବେ, କିଛି ବି କରୁଥିବେ, ଛୁଆ ଯୁଆଡ଼େ ଯାଇଥିବ ମା ବାପାଙ୍କର ଆଖି ସେଇଠି ଥାଏ। କ'ଣ ହେଲା, କାହିଁକି ଆସୁନି, ଅସୁବିଧା କିଛି ହେଲା କି, ସୁବିଧା କିଛି ହେଲା କି? ମାନେ ପିଲାଟି ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ଭଲରେ ଗଣ୍ଡେ ଖାଇବାକୁ ପିଇବାକୁ ମଧ୍ୟ ଇଚ୍ଛା ହୁଏ ନାହିଁ। ତ ମା ହେଉଛନ୍ତି ସଂସାରର ମା, ସିଏ କେମିତି ପିଲାର ଅମଙ୍ଗଳ ଚିନ୍ତା କରିପାରିବେ କି? ସବୁବେଳେ ମାଆଙ୍କର ସୁରକ୍ଷା ଗାଇଡ଼, ମାଆଙ୍କର କବଚ ଆପଣଙ୍କ ପାଖରେ ରହିବାଟା ଭଲ, ପିଲାର ପାଖରେ ରହିବାଟା ଭଲ। ଉପାୟ କ'ଣ ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା, ଆଞ୍ଜେଲ ନମ୍ବରକୁ ମୁଁ କହିଛି, ଆପଣଙ୍କର ଯେଉଁ ବାଁ ପଟ ହାତ ବଡି ପାର୍ଟସ୍ କେଉଁଠି ବି ଦେଖେ, ହାତରେ ହେଲେ ଦେଖାଯିବ, ହାତ ବାହାର ନ ହେଇ ବାଁ ବଡି ପାର୍ଟସର ଯେଉଁ ପଟେ ହେଲେ ବି ଆପଣ ନମ୍ବରଟିକୁ ବ୍ଲୁ ପେନ୍ରେ ଲେଖିଦେଇପାରିବେ। ଏବଂ ଏହା ବ୍ୟତୀତ ଆପଣ ଏ ନମ୍ବରଟିକୁ ଚାଟିଂ କରିପାରିବେ, ଅର୍ଥାତ୍ କିଛି ଥର 21 ଥର, 51 ଥର ଏମିତି ଲେଖିଲେ ସୁଦ୍ଧା ବି ଅତି କମ୍ରେ 11 ଥର କି 21 ଥର କହିଲେ ଭଲ। କାରଣ ଆପଣ ଯେକୌଣସି ଉପାୟ କରନ୍ତୁ, ପାଟିରେ ଉଚ୍ଚାରଣ କଲେ ମନ୍ତ୍ର ବା ନମ୍ବରର ବା ୱାର୍ଡ଼ସର ପାୱାର ମଧ୍ୟ ବଢ଼ିଥାଏ। ତେଣୁକରି ଆପଣ ହାତରେ ତ ଲେଖିପାରିବେ, ଲେଖିବା ସାଙ୍ଗେ ସାଙ୍ଗେ 11 ଥର ହେଉ, 21 ଥର ହେଉ, 5 ଥର ହେଉ, 7 ଥର ହେଉ, ସେଇଟା ଉଚ୍ଚାରଣ କରନ୍ତୁ, ବହୁତ ହି ଭଲ। ଏହା ଛଡ଼ା ଆପଣଙ୍କ ପିଲା ଯଦି ବଡି ପାର୍ଟସରେ ଲେଖିବା ପାଇଁ ରାଜି ହେଉନି, ଉଚ୍ଚାରଣ କରିବା ପାଇଁ ସେ ସକ୍ଷମ ନୁହଁ, ତେବେ ଆପଣ ତା'ର ସ୍କୁଲ ବ୍ୟାଗ୍ରେ, କଲେଜ ବ୍ୟାଗ୍ରେ, ଅଫିସ୍ ବ୍ୟାଗ୍ରେ, କେଉଁଥିରେ ମଧ୍ୟ, କେଉଁଠି ପିଲା ଯେତେ ବଡ଼ ହେଉ ମା ବାପାଙ୍କ ପାଇଁ ସବୁବେଳେ ସାନ, ତା'ର ସୁରକ୍ଷାର ଦାୟିତ୍ୱ ସବୁଠୁ ଅଧିକା। ଗୋଟେ ହ୍ୱାଇଟ୍ ପେପର୍ ଦେହରେ ବ୍ଲୁ ପେନ୍ରେ ଆପଣ ଲେଖିକି ତା ବ୍ୟାଗ୍ରେ ମଧ୍ୟ ପକାଇ ଦେଇପାରିବେ। ବ୍ୟାଗ୍ରେ ରହିଲେ ମଧ୍ୟ ସେ ଘରୁ ଯେତେବେଳେ ବାହାରକୁ ଯାଉଛି ତାକୁ ସୁରକ୍ଷା ମିଳିବ। ବା ଆପଣଙ୍କୁ ଯଦି ଭୟ ଲାଗି ରହୁଛି ପିଲାର ସୁରକ୍ଷାକୁ ନେଇକି, ପିଲାର କୌଣସି ଆୟୁଷକୁ ନେଇକି, ପିଲାର କୌଣସି ଶରୀର ତତ୍ତ୍ୱ, ଶରୀରକୁ ନେଇକି, ଶରୀର କଷ୍ଟକୁ ନେଇକି, ତେବେ ଆପଣ ମଧ୍ୟ ଗୋଟେ ପାଣି ଗ୍ଲାସ୍ ନେଇକି ଏଇ ନମ୍ବରଟି କହିକି ଏନର୍ଜାଇଜ୍ କରିକି ପିଲାକୁ ପିଇବାକୁ ଦେଇପାରିବେ। ଦେଖନ୍ତୁ, ପାଣିଟା ସୁପରବଲି କାମ କରେ। ପାଣି ଉପାୟଟା ସବୁଠୁ ଭଲ। କାରଣ ଦେଖନ୍ତୁ, ଆପଣ ପାଣି ଦେହରେ ନମ୍ବରଟି କହିଲେ, ମହାକାଳୀଙ୍କର ସେଇ ନମ୍ବରଟି, ଆଦ୍ୟାଶକ୍ତିଙ୍କର ସେଇ ନମ୍ବରଟି ଆପଣ କହିଲେ, ପାଣିରେ ଯେତେବେଳେ କହିବେ, ପାଣିଟା ମନ୍ତ୍ରିତ ପାଣି, ଯେମିତି ପାଦୁକ ପାଣି ଆପଣ ମନ୍ଦିରରେ ପିଉଛନ୍ତି, ତାହା ସେମିତି ଅଭିମନ୍ତ୍ରିତ ପାଣି ହେଇଗଲା। ସେଇ ପାଣି ଯେତେବେଳେ ଆପଣ ପିଲାକୁ ପିଇବାକୁ ଦେବେ, ଆପଣ ଭାବନ୍ତୁ ହାତରେ ଲେଖିବେ ଲିଭିଯିବ, କିନ୍ତୁ ଶରୀରକୁ ଯେଉଁ ପାଣିଟା ଯିବ ତାହା ତା ରକ୍ତରେ ମିଶିବ, ତାହା ତା ଶରୀର ଦେହରେ ବହୁତ ମାନେ ଏନର୍ଜେଟିକ୍ ଭାବରେ କାମ କରିବ। ତ ଏଇଭଳି ଭାବରେ ପାଣି ଗ୍ଲାସ୍ରେ ମଧ୍ୟ କହିକି ଆପଣ ଆପଣଙ୍କ ପିଲାକୁ ଦେଇପାରିବେ, ତା ସ୍କୁଲ ବ୍ୟାଗ୍ରେ ପକାଇ ପାରିବେ, ତା ହାତରେ ବା ବାଁ ପଟ ଅଙ୍ଗରେ ମଧ୍ୟ ଲେଖିଦେଇ ପାରିବେ। ନମ୍ବରଟି ହେଉଛି 613। ଏଇଟା ହେଉଛି ମହାକାଳୀଙ୍କର ଆଞ୍ଜେଲ ନମ୍ବର 613। ସବୁ ପ୍ରକାର ରକ୍ଷା ସୁରକ୍ଷା କରିବ। ଆପଣ ଏଇଟାକୁ ଲେଖିକି ପିଲାମାନଙ୍କୁ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏବଂ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ସବୁବେଳେ ସାତ୍ୱିକ ଉପାୟ, ପଜିଟିଭ୍ ଉପାୟ, ଆପଣମାନଙ୍କର ଉପକାର କଲା ଭଳି ଉପାୟ ମୁଁ କୁହେ। କେବଳ ଆପଣ ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧା ରଖିକି ପ୍ରତ୍ୟେକ ଉପାୟକୁ କରନ୍ତୁ, 100% କାମ ଦେବ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ରଛାୟା ତଳେ ଆପଣମାନେ ସୁରକ୍ଷାରେ ରୁହନ୍ତୁ, ଭଲରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଘରେ ଝରିପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।